ଆଜି ଆମର ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲୁ। ବିଶେଷ କରି ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା, ଆଜି ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଅସୁରକ୍ଷିତ ମଣୁଛନ୍ତି, ସେଥିପାଇଁ ଗୋଟେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଆଉ ଯେଉଁ ମୃତ୍ୟୁକାଳୀନ ଯେଉଁ 4 ଲକ୍ଷ ଟଙ୍କା ଅଛି, ତାକୁ ବୃଦ୍ଧି କରିକି 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେଉଁ ମେଡ଼ିକାଲ ପାଇଁ ଅତି କମରେ 2 ଲକ୍ଷ ଟଙ୍କା ଦିଆଯାଉଛି, ଯାହାକି ସାଧାରଣ ନାଗରିକକୁ 5 ଲକ୍ଷ ଦେଲା ବେଳକୁ ସାମ୍ବାଦିକ 2 ଲକ୍ଷ। ତେଣୁ ଆମେ ବି ଦାବି କରୁଛୁ, ଆମେ 10 ଲକ୍ଷ ଟଙ୍କା ଦିଆଯାଉ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଆଉ ବାକି ଯେଉଁ ସାମ୍ବାଦିକ ଅଧିସ୍ୱୀକୃତି, ଯେଉଁ ଏକ୍ରିଡେସନଟା, ନୂଆ ନୂଆ ଜିଲ୍ଲା ଗଠନ ହେଲା ପରେ ବର୍ତ୍ତମାନ ସୁଦ୍ଧା ଏକ୍ରିଡେସନ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଜିଲ୍ଲା ସ୍ତରର ସାମ୍ବାଦିକ ହେଉ କି ବ୍ଲକ ସ୍ତରର ସାମ୍ବାଦିକ ଏକ୍ରିଡେସନ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାର କାରଣରୁ ସରକାରୀ ସୁବିଧା ସୁଯୋଗରୁ ଆମର ସାମ୍ବାଦିକ ଭାଇ ସବୁ ବଞ୍ଚିତ ହେଉଛନ୍ତି। ଏଇ ଉପରେ ଆମେ ଦାବି ରଖିଛୁ। ଆଉ ବିଶେଷ କରି ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ ସାମ୍ବାଦିକ ପାଇଁ ଘର କମ ସୁଧରେ ଦିଆଯିବ, ଗାଡ଼ି ସୁଧ କମ୍ ଦିଆଯିବ, କିନ୍ତୁ ସେଇଟା ପ୍ରହସନ ଭଳିଆ ହେଇଛି। ଯେହେତୁ ଆମେ ନିକଟରେ ଭୁବନେଶ୍ୱର ବି ଦାବି କରିଥିଲୁ, ମୁଁ ନିଜେ ବି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କୁ ଭେଟିଥିଲି। ସିଏ କହିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସେଇଟା କିଛି ତାର ଉପରେ କୌଣସି ପଦକ୍ଷେପ ନେଉନି ବୋଲି ସିଏ କହିଲେ। ତ ସରକାର, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାଙ୍କୁ ଲୋକସମ୍ପର୍କ ବିଭାଗ କହୁଛି ଫାଇନାନ୍ସକୁ, ଫାଇନାନ୍ସ ନୀରବ ରହିବ। ଯଦି ସରକାର ଘୋଷଣା କଲେ କ'ଣ ସାମ୍ବାଦିକ ପ୍ରତି ଏଭଳିଆ ବୈମାତୃକ ମନୋଭାବ କରାହେଇଛି? ଏଥିପାଇଁ ଆମେ ଆଉ ଥରେ ରିମାଇଣ୍ଡର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲୁ ଯେ ଆମର ସାମ୍ବାଦିକ ସୁରକ୍ଷା ହେଉ, ଏକ୍ରିଡେସନ ସୁବିଧା ହେଉ ଏବଂ ଲୋନ୍ର ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ସେଟା କେମିତି କାର୍ଯ୍ୟକାରୀ ହେଇ ଭାଇମାନଙ୍କୁ ଆମର ଲୋନ୍ ମିଳିବ କମ୍ ସୁଧ ହାରରେ, ସେ ଉପରେ ଆମେ ବିଶେଷ କରି ଆଲୋଚନା କରୁ ଏବଂ ବିଶେଷ କରି ସାମ୍ବାଦିକ ସୁରକ୍ଷାଟା ଆମର ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଉପରେ ମଧ୍ୟ ଆମେ ଦାବିପତ୍ର ଉଲ୍ଲେଖ କରୁଛୁ।